ଓଡ଼ିଆ ସାଇ କ୍ଲବ୍ ତରଫରୁ ଆପଣମାନ ସମସ୍ତଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଗାୟତ୍ରୀ ମହାନ୍ତି। ପେଟ୍ରୋଲର ସମସ୍ୟାକୁ ନେଇ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏହି ଦଶହରା ଉପଲକ୍ଷେ ଏକ ଛୋଟିଆ ଉପହାର। ଗାଡ଼ି କାନ୍ଦୁଛି, ସାଇକେଲ ହସୁଛି।
ଗାଡ଼ି କାନ୍ଦୁଛି, ସାଇକେଲ ହସୁଛି। ଭାଇନା, ଗାଡ଼ି କାନ୍ଦୁଛି, ସାଇକେଲ ହସୁଛି। ଭାଇନା।
କାଲିରେ ରାତିରେ ମୋ ସେଲ୍ଫଟା ଖରାପ ହେଇଯାଇଛି। ମୁଁ ଆଜି ସକାଳୁ ସକାଳୁ ମନ ଖୁସିରେ ମୁଁ ଚିପିଲେ କୁଆଡ଼େ ତ ଷ୍ଟାର୍ଟ ହବ। ଭାଇ, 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 ଶୁଣ ଶୁଣ। ଓହୋ ଭାଇ, ମୋତେ ଟିକେ ହେଲ୍ପ କର। ତମେ ମୋ ସାନ ଭାଇ ଭଳିଆ। ମୁଁ ସକାଳୁ ଗାଡ଼ି ସେଲ୍ଫ ଷ୍ଟାର୍ଟ ମାରି ମାରି ଥକି ଗଲିଣି। ମେନ୍ ଷ୍ଟାର୍ଟଟା ଟିକେ ମୋତେ ମାରିବା ସାହାଯ୍ୟ କର।
ସେଇ କଥା କହିଦେଲେ ତ ମୁଁ କେତେବେଳୁ ମାରି ସାରିଲିଣି।
ଓହୋ, କୁହନ୍ତୁନି କୁହନ୍ତୁନି, ଆସିଲେ ଆସିଲେ ଭାଇ ଟିକେ।
ହେଇଗଲା, ଷ୍ଟାଣ୍ଡ ମରା ହେଇଗଲା।
ହେଇଗଲା। ଭାଇ, ମୋର ଗୋଟେ ମନରେ ଗୋଟେ ପ୍ରଶ୍ନ ଉଠୁଛି। ଆଉ ତମକୁ ମୁଁ ଯାଉଥିଲା ବାଟରେ ମୋ ଗାଡ଼ିଟା ଟିକେ ଅସୁବିଧା ହେଲା, ମୋ ସାନ ଭାଇ ଭାବିକି ତମକୁ ଟିକେ ଡାକିଦେଲି, ଆଉ ତମେ ମୋ ଷ୍ଟାଣ୍ଡ ମାଇଲ, ଆଉ ମାଇଲ ତ ମାଇଲ, ଚଷମାଟା ଗଳେଇ କାହିଁକି ମାଇଲ?
ତମର ସିନା ଦାୟିତ୍ୱ ବୋଲି କିଛି ନାହିଁ, ଗାଡ଼ି ଉପରେ ଚଷମା ରଖିକି ମାରିଦେଲେ ଯଦି ସେପଟକୁ ପଡ଼ିଯାଇଥାନ୍ତା, ଚଷମାଟା ଭାଙ୍ଗି ଯାଇଥାନ୍ତା। ସେଥିପାଇଁ ପିନ୍ଧିଦେଲି ଆଉ ପିନ୍ଧିକି ମାରିଲି ଆଉ।
ତମେ ଠିକ ମୋ ସାନ ଭାଇ ଭଳିଆ। ଯେମିତି ମୋ ଘରେ ମୋ ସ୍ତ୍ରୀ ମାନେ ମୋ ସାନ ଭାଇର ଭାଉଜ ଠିକ ଯେମିତି ତାକୁ ସୁରକ୍ଷିତ ଯତ୍ନରେ ରଖେ, ତମେ ମୋ ଚଷମାଟାକୁ ଠିକ ସେମିତି ଯତ୍ନରେ ରଖିଛ। ତମେ ହିଁ ମୋ ସାନ ଭାଇ ଟୁଲୁ, ଟୁଲୁ ପ୍ରଧାନ।
ନିଅନ୍ତୁ, ଆପଣ ଚଷମା ନିଅନ୍ତୁ, ମୁଁ ଏବେ ଆସୁଛି।
ମେଣ୍ଡିଆ ଆଖିରେ ପୋଛୁନ। ଓହୋ ଏ ଭାଇ, ଭାଇ, ଧନ୍ୟବାଦ ଧନ୍ୟବାଦ। ଏ ପଳେଇଲାଣି, ଧନ୍ୟବାଦ। କେ ଏ ମଣିଷ କାମ ସକାଳୁ ଚାହିଁଥିଲା, ପରିସ୍ଥିତି ପୁରା ବେହାଲ ହେଇଗଲାଣି। ଏସା ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ମୂଳରୁ ଗାଡ଼ିରେ ତେଲ ଠୋପେ ବି ପଡ଼ିନି। ମୁଁ ମୋର ସକାଳୁ ଗଲା କିକି ମାରି ଚାଲିଛି, ମାରି ଚାଲିଛି, ମାରି ଚାଲିଛି, 7.5 କିଲୋ କମିଗଲିଣି। ତେଲ ରେଟ୍ ଯାହା ହେଲାଣି, ଲାଗୁଛି ଗାଡ଼ିକି କ'ଣ ଗାଡ଼ିକି ବିକିକି ମୋତେ ଯାହା ହେଲାଣି ତେଲ ପକେଇବାକୁ ପଡ଼ିବ, ଆଉ ଏ ସଂସାର ରହିହବନି। ଭଳିଆ ବଢୁଛି ନା? ଆପଣମାନେ କହୁନାହାନ୍ତି, କେହି ତ ନାହାନ୍ତି, ଆପଣମାନେ କହୁନାହାନ୍ତି। 9:45, 10ଟା ବାଜି ମାତ୍ର 15 ମିନିଟ୍ ଅଛି। ଶୀଘ୍ର ଶୀଘ୍ର ବାହାରିବାକୁ ପଡ଼ିବ।
ଭାଇ, ତମେ କ'ଣ ଚାଲି ଚାଲି ଯାଉଛ?
ଆଉ କ'ଣ କରିବି? ଆଉ ସକାଳୁ ଗାଡ଼ିଟା ପୁରା ଘରେ ଡ୍ୟାମେଜ୍ ହେଇକି ପଡ଼ିଛି, ଗାଡ଼ି ପୁରା ଖରାପ।
ଖରାପ?
ହଁ।
ନୂଆ ଗାଡ଼ିଟା ଏବେ ଆଣିଥିଲ, ଖରାପ କେମିତି ହେଲା? କ'ଣ ହେଇଛି?
ଆଉ କହିନା ଯଦି ସବୁ ସତ କଥା କହିବି, ଫୁଲ ମୋର ନା ବେଜିତି କରିବ।
କ'ଣ ହେଲା, କ'ଣ କହୁଛ?
ନା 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 ନା, ମୁଁ କହୁଥିଲି ଗାଡ଼ିଟା ପୁରା ଯାଇଛି, ଇଞ୍ଜିନଟା ପୁରା ସକାଳୁ ସିଜ୍ ହେଇକି ପଡ଼ିଛି।
ଇଞ୍ଜିନ ସିଜ୍ ହେଇଗଲା?
ହଁ।
ଏ ଭଗବାନ! ସେ ଗୋଟେ କାମ କର, ଆସ ଗାଡ଼ିଟା ଦେଖି ଆସ।
କ'ଣ କରିବା?
ମୁଁ ଟିକେ ଟିକେ ଜାଣିଛି, ଦେଖିଦେବ। ଆସ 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 ଆସ।
ଫସିଗଲା ଆଉ ଏ ଫସିଲା। ଏ ସତ କଥା କ'ଣ କହିଲୁ, ଗାଡ଼ିଟା ଇଞ୍ଜିନ ସିଜ୍ ହେଇନି, ଗାଡ଼ି ଚାବିଟା ହିଁ ହଜିଯାଇଛି।
ଆଉ ଶ୍ୱଶୁର ପୁଅ, ସରି ଭାଇ, ସରି। ଚାବିଟା ତମେ ହଜେଇ ଦେଇକି ଆଇଛ, ସେ କଥା ଖୋଲିକି କହୁନ। ତମେ ମୋ ସାଇକେଲଟା ନେଇକି ପଳାଅ, ମୁଁ ତମ ପଛେ ପଛେ ଯାଇକି ଚାଲି ଚାଲି ପହଞ୍ଚୁଛି ଆଉ।
ତାହେଲେ ତୁ କହୁଛୁ ତୋ ସାଇକେଲଟା ଅରୁଣ ନେଇକି ମୁଁ ପଳେଇବି?
ହଁ।
ଆଉ ସବିତା ମ୍ୟାଡ଼ାମ ବିରକ୍ତ ହେବେନି ଲେଟ୍ ତୋର?
ସବିତା ମ୍ୟାଡ଼ାମ ଛୁଟିରେ ଅଛନ୍ତି, ଟୁରରେ ମାଲେସିଆ ଯାଇଛନ୍ତି।
ମାଲେସିଆ?
ହଁ।
ଆଉ ଲିପି ମ୍ୟାଡ଼ାମ?
ଲିପି ମ୍ୟାଡ଼ାମ ସେ ଜାଣିଛନ୍ତି ଅରୁଣର ଯଦି କିଛି ଅର୍ଜେଣ୍ଟ କାମ ଥିବ, ସେ ତାହେଲେ ରହିଥିବ ଛୁଟିରେ।
ହଁ ତ, ତାହେଲେ ମୁଁ ସାଇକେଲଟା ନେଇଯାଉଛି।
ତେଣୁକରି ଅସୁବିଧା ତମେ ପଡ଼ିଛ, ତମେ ନେଇକି ଯାଅ।
ହଁ, କୁହ।
ଗଲାବେଳେ ଟିକେ ପମ୍ପ ଦେଇ ଦେଇକି ସାଇକେଲରେ ପଳେଇବ।
ସାଇକେଲ ପହବ ନାହିଁ?
ନା, ମାନେ ଅଛି ଯେ ମୋ ପାଇଁ ହେଇଥାନ୍ତା, ତମେ ଟିକେ ମୋଟା ସୋଟା ନା, ହେଲେ ତମେ ଟିକେ ପମ୍ପଟା ଦେଇ ଦେଇକି ଯିବ ଆଉ। ଆରେ ରବିବାର ତମେ ଅଫିସ କ'ଣ ଯାଉଛ ଭାଇ? ହେ, ଏଟା ପାଗଳ ହେଇ। 9ଟା ବାଜିବାକୁ 10 ମିନିଟ୍ ଅଛି। ମୁଁ ଭାବୁଛି 9ରୁ 12 ଫିଲ୍ମ ଦେଖିଦେବି। ଫିଲ୍ମ ଦେଖିଦେଇକି ଅଫିସକୁ ଯିବି, ଦେଖିବି ରବିବାର ଅନିମେଷ ଭାଇ ଅଫିସକୁ ଆସିକି କ'ଣ କରୁଛନ୍ତି। ଯଦି ରତନା ଭାଇନା କ୍ୟାଣ୍ଟିନ୍ ଖୋଲା ଥିବ, ପଖାଳ ଭାତ ଦୁଇଟା ବାଡ଼େଇ ଦେଇକି ଆସିବା ଆଉ କ'ଣ।
ସାର୍ ନମସ୍କାର।
ନମସ୍କାର। ଆରେ ଅନିମେଷ, ଆଜି ବ୍ୟସ୍ତ କାହିଁକି ଏମିତି?
ଡାଇରେକ୍ଟର ଆସିବା ସମୟ ହେଲାନି ତ, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଅଛି।
ଓ, ତମେ ଜାଣିନ କି ଆଜି ପରା ମନ୍ତ୍ରୀ ଆସୁଛନ୍ତି, ଆଉ ସେଇଥିପାଇଁ ଆମ ଅଫିସ ଷ୍ଟାଫ୍ ସବୁ ପଳେଇଲେଣି।
ଅଫିସ ଷ୍ଟାଫ୍ ପଳେଇଲେଣି?
ହଁ।
କୁଆଡ଼େ ଯାଉଛ? ସାଢ଼େ ବା ତାଲା ପଡ଼ିଛି, ଆସ ବସି କଥା ହବା, ଆସ। ଅନିମେଷ, ଅନିମେଷ, ଅନିମେଷ।
ଆଜ୍ଞା ସାର୍।
କ'ଣ ହେଇଛି? ମନ କାହିଁ ଦୁଃଖ ହେଇଛି ଏମିତି?
ନାଇଁ ସାର୍, ଆଜି ଯେଉଁ ଅରୁଣ।
ଅରୁଣ? ଅରୁଣ କିଏ?
ଏ ଯେଉଁ ଯିବା ସାର୍, ସରକାର ସାର୍ ପାଇଁ ଯେଉଁ ପିଲାଟା କାମ କରୁଛି।
ଓହୋ, ଆମ ଅରୁଣ।
ଆଜ୍ଞା।
ହଁ, କ'ଣ ହେଲା?
ସେ ଅରୁଣ ପାଖରେ ମୁଁ ଆଜି ଛୋଟ ହେଇଗଲି।
ଛୋଟ ହେଇଯାଇଛ ତା ପାଖରେ? ମୁଁ କିଛି ବୁଝିପାରିଲିନି।
କଥା କହିନି ସାର୍, ଗୋଟେ ଦିନ ମୁଁ ଆମ ଗାଡ଼ି ପାର୍କିଂରେ ବସିକି ମୁଣ୍ଡ କୁଣ୍ଡଉଥିଲି।
ହଁ।
ଭାଇ ନମସ୍କାର।
ହଁ, ଆରେ ଅରୁଣ, ନମସ୍କାର ନମସ୍କାର। ଏ ଛି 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 ଛି, ତୁ ସତରେ ଗୋଟେ ଘୁଷୁରୀଟା। ଆଉ ଗଲା ମାସଠୁ କହୁଛୁ ଗୋଟେ ଗାଡ଼ି କିଣି ଇଏ କର, ସେଇ ଧତଡ଼ା ସାଇକେଲଟା ନେଇକି ଆସୁଛୁ। କୋଉ ମାଧବ ଅମଳ ମାନେ ତୋ ଜେଜେବାପା ଗୋସା ସାଇକେଲଟା ନେଇକି ଆଉଛୁ। ତୋର ଗୋଟେ ଇଜ୍ଜତ ବୋଲି କିଛି ନାହିଁ। ଆଉ ମୋ ଇଜ୍ଜତ ଦେଖ, ମୁଁ ଗାଡ଼ି ନେଇକି ଆସୁଛି, ତୋତେ କହି କହି ହବନି। ଆଉ ତୋ ସାଙ୍ଗେ କଥା ହେଲେ ମୋର ଇଜ୍ଜତ ଯାଉଛି। ଆଉ ମୁଁ ଗୋଟେ ଗାଡ଼ି ଫାଡ଼ି ଧରିକି ଆସୁଛି, ଗୋଟେ ସାଇକେଲ ଧରିକି ଆସୁଛୁ।
ଓ, ତମେ ଗାଡି ନେଇକି ଆଉଛ, ମୁଁ ସାଇକେଲ ନେଇକି ଆଉଛି, ସେଇଥିଲାଗି ତମ ଇଜ୍ଜତ ପଳଉଛି।
ଆଉ?
କଥା ହେଲେ।
ଆଉ ମୋ ଦେଖ, ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ବୁଟ୍ ଫୁଟ୍ ପିନ୍ଧିକି ଗୋଟେ ଗାଡ଼ି ଧରିକି ପୁରା ଆସୁଛି, ଗୋଟେ ଲୋକ ଦେଖୁଛନ୍ତି, ମାନେ ଅନଉଛନ୍ତି, ପାଞ୍ଚ ଲୋକ ମିଶୁଛନ୍ତି।
ଓ, ତମ ଆକାଶଟା ତମ ମୁଣ୍ଡ ଉପରେ ଆସିକି ଥୁଆ ହେଇ ପଡୁଥିବ ଏମିତି କରିଦେଲେ ଆଉ।
ତୋରି ସାଙ୍ଗରେ ତୋ ସାଙ୍ଗ ସବୁ ଗୁଣ୍ଡୁ, ଅନିଲି, ଶ୍ରୀକାନ୍ତ, ଆଉ ପଲସର କି ଆପାଚି କିଏ କିଏ ବୁଲେଟ କିଣି ଧରି ଚଲିଲେଣି।
ସିଏ ନେଇକି ଆଇଲେ ମୋର କଣ ହେଲା? ଆଉ ମୁଁ ତ ମାସକୁ ଟଙ୍କା 6000 ଦରମା ପାଇଲି, ସେଥିରେ ମୋ ପଢାପଢି ଖର୍ଚ୍ଚ ମେଣ୍ଟେନ୍ କରୁଛି, ଘର ଭଡା ନେଇକି ଭୁବନେଶ୍ୱର ଅଛି, ସେ କଥା ବୁଝୁଛି। ସାଇକେଲଟା ମୋର ଅଛି, ଏଇଠି ପମ୍ପ ନାହିଁ, 2 ଟଙ୍କା ଦେଇକି ପମ୍ପ ଦେଇଦେଲି। ଆଉ ଚେନ୍ ଟିକେ ଟାଇଟ୍ କରିବାକୁ 5 ଟଙ୍କା ଦେଇକି ଚେନ୍ ଟାଇଟ୍ କରିଦେଲି। ପ୍ୟାଚ୍ ହେଲେ 20 ଟଙ୍କା ନେଉଛନ୍ତି, ଗୋଟେ ପ୍ୟାଚ୍ କରିଦେଲି। ଆଉ ସାଇକେଲ ଅତି ବେଶୀରେ ମୋର ଟାୟାର ପକେଇଲେ 200 ଟଙ୍କା। ଆଉ ମୁଁ ଗାଡ଼ି କିଣିବି 5000 ଟଙ୍କା ଦେଇକି ଚକା ପକେଇବା ପଇସା ପାଇବି କୋଉଠୁ?
ତୁ ଷ୍ଟାଣ୍ଡାର୍ଡ ଲେସ୍ ହେଇକି ରହିଗଲୁ, ଛି, ଓକାତଲେସ୍।
ହଁ ହଉ, ମୁଁ ଷ୍ଟାଣ୍ଡାର୍ଡ ଲେସ୍ ହୁଏ। ବଡ଼ ଭାଇ ବୋଲି ତମକୁ ଗୋଟେ ସମ୍ମାନ ଦେଲି, ଆଉ ଗୋଟେ କୁକୁର ଭଳିଆ ବ୍ୟବହାର ଦେଖାଉଛ। ମୋ ସାଇକେଲ ମୋ ପାଇଁ ବଡ଼।
ହଁ।
ସେ ଗାଡ଼ି ଆଜିକାଲି ଯୋଉ ରେଟ୍ରେ ପେଟ୍ରୋଲ ରେଟ୍ ବଢ଼ିଲାଣି, ଏ ଗାଡ଼ି ଫାଡ଼ି ମେଣ୍ଟେନ୍ କଲେ ଆଉ ଚଳେଇ ହେବ? ତେଣୁକରି ମୋ ପାଇଁ ମୋ ସାଇକେଲ ହେଉଛି ପଲସର, ମୋ ସାଇକେଲ ହେଉଛି ବୁଲେଟ୍, ମୋ ସାଇକେଲ ହେଉଛି ମୋ ପାଇଁ ସବୁ କିଛି। ଆସିବେ ସାର୍, ଏପଟେ ଲେଟରଟା ପଠେଇଥିଲେ ଆଣିବା ପାଇଁ।
ହଁ ଯା ବେ, ଆଉ ଯା ଯା, ଭାଷଣ ଦେଇଗଲା। ଓହୋ, ମୋର ଏଠି ଠିଆ ଠିଆ ବେଜିତ କରିଦେଇଥାଅ। ପେଟ୍ରୋଲ କଥା ଇଏ କେମିତି ଜାଣିଲା? ଏମିତି ସମୟ ପରିସ୍ଥିତି ଦିନେ ଆସିକି ପହଞ୍ଚିଲା, ମୁଁ ଆଜି ଶେଷରେ ତା ସାଇକେଲ ନେଇକି ଅଫିସ ଆସିବା ବାଧ୍ୟ ହେଲି। ମାନେ ନିଜକୁ ମୋତେ ବହୁତ ଖରାପ ଲାଗୁଛି।
ସେମିତି ହୁଏ।
ସାର୍, ତାହେଲେ ଆମେ ଏଥର ଯିବା।
ହଁ, ଚାଲ।
ଆସନ୍ତୁ।
ଚାଲ।
ଆରେ ଅରୁଣ, ତୋର ଲେଟ୍ କଣ କିରେ?
ମୁଁ ଟିକେ ବାପା ବାହାଘର ଦେଖିକି ଆସିଲି ତ ଲେଟ୍ ହେଇଗଲା ଆଉ।
ବାପା ଆଁ?
ବାହାଘର? କୋଉଠି?
ଏଇ ପାଖରେ, ବହୁତ ବଢିଆ ସଜାସଜି କରିଛନ୍ତି।
ଅରୁଣ, ମୁଁ ଯାଇପାରିବି ନା?
ହଁ।
ମୁଁ ଯାଇପାରିବି, ମୁଁ ଯାଇପାରିବି।
ହଁ, ସମସ୍ତେ ଯାଇପାରିବ। ତଳ 60 ଟଙ୍କା, ଉପର 100 ଟଙ୍କା।
ତଳ 60, ଉପର 100, ଏ କଣ?
ଏ ସୁପର ଡୁପର ବମ୍ପର ହିଟ୍ ହେଇଥିଲା ଫିଲ୍ମଟା।
ଫିଲ୍ମ? ଏ ପ୍ରଭୁ, ହଇ ଅରୁଣ, ତମକୁ ଯେତେବେଳେ ଯାଏ ସିନେମା କାହାଣୀ ଶୁଣଉଥିଲୁ।
ତମେ କଣ ଭାବିଲ ସତରେ?
ମୁଁ ଭାବିଲି ସତରେ।
ଶୁଣୁ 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 ଶୁଣୁ, ଅନିମେଷ ଆଜି ଭାରି ଖୁସି।
ଭାଇ, କଣ ସାଇକେଲଟା ଚଲେଇକି ଆଇଛ ବୋଲି ଏତେ ଖୁସି ହେଇଯାଇଛ ନା କଣ?
ନାଇଁ ରେ ଅରୁଣ।
ଆଉ?
ମୁଁ ତୋତେ ଆଜି ମିଛ କଥା କହିଛି।
ମିଛ କହିଛ?
ହଁ, ପ୍ରକୃତରେ ମୋ ଗାଡ଼ି ଇଞ୍ଜିନ୍ ସିଜ୍ ହେଇନଥିଲା କି ମୋ ଗାଡ଼ି ଚାବି ହଜି ନଥିଲା।
ଆଉ?
ମୋ ଗାଡ଼ି ଚାବି ମୋ ପାଖରେ ଅଛି। ଯେଉଁ ରେଟ୍ରେ ତେଲ ରେଟ୍ ବଢ଼ି ଚାଲିଛି, ଆଉ ଗାଡ଼ି ମେଣ୍ଟେନ୍ କରି ହେଉନି। ମୁଁ ତୋରି ଭଳି ସାଇକେଲ ନେଇକି ଆସିବି, ନିଜ ସୁରକ୍ଷିତ ସହିତ ପରିବେଶକୁ ସୁରକ୍ଷିତ ରଖିବି। ମୁଁ କଥା ଦେଉଛି ଅରୁଣ, ମୁଁ ନିଶ୍ଚୟ ରଖିବି।
Thank you ଭାଇ।
ଆଉ ମୁଁ ବି ତମକୁ କଥା ଦଉଛି, ମୁଁ ଆଜିଠୁ ମୋ ଏସି କାର ଆଣିବିନି, ମୋ ସାଇକେଲ ଆଣିକି ଆସିବି।
Thank you sir.
Sir.
ଗାଡି କାନ୍ଦୁଛି, ସାଇକେଲ ହସୁଛି। ଭାଇନା, ଗାଡି କାନ୍ଦୁଛି, ସାଇକେଲ ହସୁଛି।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।